ପିଲାଦିନେ ଅଳ୍ପ ବର୍ଷାରେ ଆପଣ କାଗଜର ଡଙ୍ଗା ଭସାଇଥିବେ। ହାଇଦ୍ରାବାଦରେ ରାସ୍ତା ଉପରେ ଛିଡ଼ା ହୋଇଥିବା କାର୍ କିନ୍ତୁ କାଗଜର ଡଙ୍ଗା ଭଳି ପାଣି ସୁଅରେ ଭାସି ଯାଇଛି। ରାସ୍ତାରେ କାର୍ ପାଣିରେ ପହଁରୁଛି ଆଉ ଘର ଭିତରୁ ଲୋକଙ୍କର ବିକଳ ଚିତ୍କାର ଶୁଭୁଛି। ଏ ଚିତ୍ର ଏବଂ ଚିତ୍କାର ହାଇଦ୍ରାବାଦରେ ଆସିଥିବା ପାଣିର ପ୍ରଳୟକୁ ବୟାନ କରିବା ପାଇଁ ଯଥେଷ୍ଟ। ଟିକେ ଦେଖିନିଅନ୍ତୁ ଲଘୁଚାପ ବର୍ଷା ହାଇଦ୍ରାବାଦରେ ଆଣିଥିବା ସଙ୍କଟର ସମ୍ବେଦନଶୀଳ ଦୃଶ୍ୟ ସବୁ।
ପାଣିରେ ବୁଡ଼ିଗଲା ହାଇଟେକ୍ ହାଇଦ୍ରାବାଦ। ବର୍ଷା ପାଣି ହାଇଦ୍ରାବାଦରେ ପ୍ରଳୟ ସୃଷ୍ଟି କରିବାର ଏ ଦୃଶ୍ୟ ଛାତି ଥରାଇ ଦେଲା ଭଳି। ହାଇଦ୍ରାବାଦର ସ୍ଥିତି ବୟାନ କରିବାକୁ କେବଳ ଏହି ଦୃଶ୍ୟ ନୁହେଁ, ଭୟରେ ଉଠୁଥିବା ଏହି ଚିତ୍କାରକୁ ବି ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ହାଇଦ୍ରାବାଦ ସହରରେ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ବର୍ଷା ପାଣି କିଭଳି ବିନା ଡ୍ରାଇଭରରେ କାରକୁ ଚଳାଇ ନେଉଛି ଦେଖି ନିଅନ୍ତୁ। ନା କେବଳ କାର୍, ବରଂ ସାମଗ୍ରୀ ଲଦା ହୋଇଥିବା ଟେମ୍ପୁ ବି ପାଣିରେ ଆଗକୁ ବଢୁଛି। କେଉଁଠି କାର୍ ଭାସୁଛି ତ ଆଉ କେଉଁଠି ଜଳସମାଧି ନେଇଛି କାର୍। ଏବେ ଫ୍ଲାଏଓଭରରୁ ଝରଣା ଭଳି ଝରୁଥିବା ପାଣିକୁ ଦେଖନ୍ତୁ। ବର୍ଷା ପାଣିରୁ ନିଜକୁ ସୁରକ୍ଷା ଦେବା ପାଇଁ ଲୋକେ ଫ୍ଲାଏଓଭର ତଳେ ଆଶ୍ରୟ ନେଇଛନ୍ତି। ହେଲେ ବର୍ଷା ପାଣି ଏଠାରେ ମଧ୍ୟ ତାଙ୍କର ପିଛା ଛାଡୁନାହିଁ। ହାଇଦ୍ରାବାଦ ସହରର ବିଭିନ୍ନ ସ୍ଥାନରୁ ପାଣିର ସୁଅରେ ବହୁଥିବା କିମ୍ବା ବର୍ଷା ପାଣିରେ ବୁଡ଼ି ରହିଥିବା କାରର ଚିତ୍ର ସବୁ ସାମ୍ନାକୁ ଆସୁଛି। ଲୋକଙ୍କ ଭିତରେ ଛନକା ଭରିଦେବା ପାଇଁ ଏହି ଚିତ୍ର ହିଁ ଯଥେଷ୍ଟ। ବର୍ଷା ପାଣି ଯେତେବେଳେ ଚାରିଚକିଆ ଯାନର ଏ ଅବସ୍ଥା କରିଛି, ସେଠି ଦୁଇଚକିଆ ଯାନ କେତେ ସମୟ ତିଷ୍ଠି ପାରିଥାନ୍ତା? ହାଇଦ୍ରାବାଦରେ ଗତ 24 ଘଣ୍ଟାରେ 20 ସେଣ୍ଟିମିଟର ବର୍ଷା ହୋଇଛି। ଯୁଆଡ଼େ ଆଖି ବୁଲାଇବେ ଖାଲି ପାଣି ଆଉ ପାଣି। ଏହି ବର୍ଷା ପାଣି ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରି ପକାଇଛି। ପାଣିରେ ଦୋକାନ ବୁଡ଼ିଛି, ଘରେ ବର୍ଷା ପାଣିର ସୁଅ ଛୁଟୁଛି, ମନ୍ଦିର ମସଜିଦ ସବୁକିଛି ବର୍ଷା ପାଣିରେ ଏକାକାର ହୋଇଯାଇଛି। କିଏ ରାସ୍ତା କିଏ ପୋଲ ଜାଣିବା ମୁସ୍କିଲ। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ରାସ୍ତା ଉପରେ ଝରଣା ଭଳି ବହୁଥିବା ପାଣିର ସୁଅ ପୁରା ସହରକୁ ଏକ ଟାପୁରେ ପରିଣତ କରିସାରିଛି। ଏହି 6ଟି ଦୃଶ୍ୟ ମଧ୍ୟ ପର୍ଯ୍ୟାପ୍ତ ନୁହେଁ ହାଇଦ୍ରାବାଦରେ ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଥିବା ଜଳପ୍ରଳୟକୁ ବୟାନ କରିବା ପାଇଁ। 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ହାଇଦ୍ରାବାଦରେ ଲୋକଙ୍କ ନିଦ ହଜାଇ ଦେଇଛି। ଏହି ସଙ୍କଟ ସମୟରେ ଲୋକେ ବୁଝିପାରୁନାହାନ୍ତି ଜୀବନ କେମିତି ବଞ୍ଚାଇବେ। ଏବେ ଏହି ଫ୍ଲାଏଓଭରରୁ ମୂଷଳଧାରାରେ ପଡୁଥିବା ବର୍ଷା ପାଣି ଓ ଏହାକୁ ନେଇ ଭୟଭୀତ ଲୋକଙ୍କ ଚିତ୍କାରକୁ ଭଲ ଭାବେ ଶୁଣନ୍ତୁ। ଲୋକଙ୍କ ଭିତରେ ବର୍ଷା ପାଣି କେମିତି ଭୟ ଓ ଆତଙ୍କର ବାତାବରଣ ତିଆରି କରିଛି, ତାକୁ ବୟାନ କରିବା ପାଇଁ ଏହି ଦୃଶ୍ୟ ଓ ଆତଙ୍କର ଚିତ୍କାର ହିଁ ଯଥେଷ୍ଟ। କୁହାଯାଉଛି ହାଇଦ୍ରାବାଦରେ ସବୁଠାରୁ ଅଧିକ ବର୍ଷା ଏଲବି ନଗରରେ ରେକର୍ଡ କରାଯାଇଛି। ଏଠାରେ 25 ସେଣ୍ଟିମିଟର ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନଠାରୁ ବର୍ଷା ପାଣି ଯୋଗୁଁ ଆସିଥିବା ବନ୍ୟାର ରିପୋର୍ଟ ମାଗିଛନ୍ତି। ଆଉ ଏପଟେ ଏସ୍ଡିଆର୍ଏଫ୍ ଟିମ୍ ସହର ସାରା ବୁଲି ବୁଲି ପାଣିଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି। ଉଦ୍ଧାରକାରୀ ଦଳ ଏୟାରବୋଟ୍ ନେଇ ଲୋକଙ୍କୁ ସହାୟତା ପହଞ୍ଚାଇବାକୁ ଚେଷ୍ଟା ଚଳାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚାଲିଛି ପ୍ରୟାସ। Bureau report, Kanak news.